ଆମର ଜାନିଆଣି ପିଲାମାନେ କାହିଁ ଉଠୁନାହାନ୍ତି ତ?
ଉଠୁନାହାନ୍ତି?
ନାଇଁ।
ଡାକିଲେ ଉଠିବେ ନା ଆଉ।
କାହିଁ ଡାକିଲ?
ଏ ଜାନିଆଣି ପିଲା ଆସିଲ, ଆସିଲ ବା, ଆସିଲ, ଆସ। ହଁ।
ହେଲେ ମାଷ୍ଟର,
ହଁ।
ହେଲେ ଜାନିଆଣି ପିଲାଟାର କାମ କଣ?
କାମ କଣ?
ହଁ।
ପଚାରିବା।
ହେଲେ ଏ ଧଳା ଯୋଉ ଧଳା ଡ୍ରେସଟା ଯୋଉ ପିନ୍ଧିଛି ପିଲାଟା, ଏ ଝିଅଟାର କାମ କଣ?
ହଁ। ଏ ମାଏ, ତୋର କାମ କଣ ଲୋ ମାଏ?
ମୁଁ ମହାପ୍ରଭୁ ସେବା କରିବି।
ମହାପ୍ରଭୁ ସେବା କରୁଛି।
ସେବା
ହେଲେ ମାଷ୍ଟର, ଏ ଝିଅଟା ମହାପ୍ରଭୁ ସେବା କରୁଛି।
ହଁ। ସେବା କରୁଛନ୍ତି।
ଆଉ ସେ ଝିଅଟା?
ଏ ମାଏ, ତମର କାମ କଣ ଲୋ ମାଏ?
ମୁଁ ଖାଲି ବଜେଇବି।
ଆଁ?
ମୁଁ ଖାଲି ବଜେଇବି।
ବଜେଇ ମାନେ ଘଣ୍ଟା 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 ବଜେଇବ।
ଘଣ୍ଟ ବଜେଇବ।
ହଁ, ସେ ପିଲାଟା?
ତୃତୀୟ ପିଲାଟା।
ହଁ।
ତୋର କାମ କଣ ହେଲା ମା?
ଝୁଣା ମାରି।
ଛୁଣା।
ଓହୋ, ତାଙ୍କ ତିନି ଜଣଙ୍କର କାମ ସରିଲା।
ହଁ।
ହେଲେ ଏଇ ବଡ ପିଲାଟାର କାମ କଣ?
ତୋର କାମ କଣ ଲୋ ମା?
ମୁଁ ଖାଲି ଧରିବି।
ଆଁ?
ଧରିବି।
ଧରିବୁ?
ହଁ।
କଣ?
ଦାସକାଠିଟାକୁ।
ହଁ ମାଷ୍ଟର, ତମେ ଜାନି ଜାଣି ପିଲାଙ୍କୁ ଧରିକିରି ମହାପ୍ରଭୁ କାଢିବ।
ହଁ। ମହାପ୍ରଭୁ ବାହାର କରିବା।
କାହିଁକି ମହାପ୍ରଭୁ କାଢୁଛ?
ହଁ। ଆରେ।
ହଇକେ ମାଷ୍ଟର,
ଏତେ ଝାଙ୍କି ହଉଛି ସିନା, କାଇଁ ମା କାଇଁ ଦେହକୁ ଆସୁନାହାନ୍ତି ତ ଆଉ।
ହଁ। ମା ଆସୁନାହାନ୍ତି?
ଆଁ? ନାଇଁ ତ। ଆଁ?
ମା ଆସୁନାହାନ୍ତି?
ମା ତ ଆସୁନାହାନ୍ତି ହେ।
ତମେ ଝାଙ୍କି ଝାଙ୍କି ମହାପ୍ରଭୁ କାଢିଦବ କି?
ହଁ, କଣ କଲେ ଆସିବ ହେ?
ମହାପ୍ରଭୁ ପାଖରେ ଜାନି ଜାଣି ଲୋକମାନେ ଅଛନ୍ତି।
ଅଛନ୍ତି।
ତମେ ଗୋଟେ କାମ କର, ମାଙ୍କ ପାଖକୁ ଯିବ।
ହଁ। ଯିବି।
ହଁ।
ହଁ।
ଦୀପ ନଡିଆ ସବୁ ଧରି ଯିବ।
ହଁ।
ହଁ, ମାକୁ ଡାକିବ।
ଡାକିବି।
ମା ପାଖରେ ଝୁଣା ତିନି ଚାରି ମୁଠା ମାରିବ।
ହଁ।
ହଁ, ଗୋଟେ ମୁଣ୍ଡିଆ ଗୋଟେ ମାରିବ।
ହଁ।
ମୁଣ୍ଡିଆ ମାରି ଡାକିବ, ମା ମୋ ଦେହକୁ ଆ।
ଡାକିବି।
ଡାକିଲେ ସିନା ମାକୁ ଡାକିଲେ ଆସିବ।
ହଉ।
ତମେ ଖାଲି ଝାଙ୍କି ହଉଛ।
ଦେଖିବା। ହଉ।
ସଭା ମଧ୍ୟରେ ଆଜ କରିବି ପ୍ରକାଶ।
ଧୃତରାଷ୍ଟ୍ର ହେଲେ ଅନ୍ଧ
ରାଜକୁ ଅଯୋଗ୍ୟ।
ନିମନ୍ତରେ ପଣ୍ଡୁ
ରାଜ କଲେ ଭୋଗ।
ଫେରେ ଧୃତରାଷ୍ଟ୍ର ପଣ୍ଡୁ ରାଜ ଭାର ଦେଇ, ରାଜ ଭାର ଦେଇ,
ରାଜଭାର ଦେଇ ଶନିବାରି ବାର୍ଥେ ବନଗାମୀ ହୋଇ, ଶନିବାରି ବାର୍ଥେ ବନଗାମୀ ହୋଇ, ପଣ୍ଡୁକ ସହିତ କୁନ୍ତି ମାତୃ ଦୁଇ ରାଣୀ ସତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗର ଗୀତରେ ଅର୍ଜୁନ ନାମେ ମନ, ଅର୍ଜୁନ ନାମେ ମନ, ତହୁ ଜମିନ ମିଥୁନ ଦ୍ୱିତୀୟାର ଦିନ, ତହୁ ଜମିନ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ରାତ ବିକୁମ ପଳେ ଥିଲେ ଘେନି,